ରେଢାଖୋଲରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭବ୍ୟ ସ୍ବାଗତ। ରେଢାଖୋଲରୁ ପ୍ରାର୍ଥୀ ଭାବେ ଘୋଷଣା ପରେ ପ୍ରଥମ ଥର ପାଇଁ ବିଧାନସଭା କ୍ଷେତ୍ରକୁ ଯାଇଛନ୍ତି ପ୍ରସନ୍ନ। କର୍ମୀ ଓ ସମର୍ଥକମାନେ ବିଶାଳ ବାଇକ୍ ଶୋଭାଯାତ୍ରାରେ ପ୍ରସନ୍ନଙ୍କୁ ସ୍ୱାଗତ କରିଥିଲେ। ପ୍ରସନ୍ନ ପ୍ରଥମେ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ରେଢ଼ାଖୋଲବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶାଳ ସମାବେଶ ଲୋକଙ୍କ ଭଲ ପାଇବା ଓ ବିଶ୍ୱାସକୁ ଦର୍ଶାଉଥିବା କହି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରସନ୍ନ। ସେ କହିଥିଲେ, ମୁଁ ଏ ମାଟିକୁ ଭଲ ପାଇଛି, ଏ ମାଟି ମୋତେ ବହୁତ ଭଲ ପାଇବା ଦେଇଛି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ବିକାଶ ଏକମାତ୍ର ଲକ୍ଷ୍ୟ ହେବ ବୋଲି ପ୍ରସନ୍ନ ପ୍ରତିଶ୍ରୁତି ଦେଇଛନ୍ତି। ପରେ ରେଢ଼ାଖୋଲର ବିଭିନ୍ନ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ ପ୍ରସନ୍ନ।
ଲୋକଙ୍କର ଶ୍ରଦ୍ଧା ଦେଖି ଭାବ ବିହ୍ୱଳ। ମୁଁ ତ ଏ ମାଟିକୁ ଭଲ ପାଏ, କିନ୍ତୁ ଏ ମାଟି ମୋତେ ଭଲ ପାଏ, ଏ ମାଟିର ପ୍ରତିଟି ମଣିଷ ମୋତେ ଭଲ ପାଏ ଏବଂ ସେ ଭଲ ପାଇବାର ପ୍ରତିଦାନ ମୁଁ ନିଶ୍ଚୟ ଦେବି, ଏ ଶପଥ କରୁଛି। ମୁଁ ଆଜି ଯାହା କହିଲି ଆପଣଙ୍କୁ ଆଉ ପୁନରାବୃତ୍ତି କରୁଛି, ଯେଉଁ ମାଟିରେ ରକ୍ତ ଦେଇଛି ସେ ମାଟିରେ ଶେଷ ଜୀବନ ପର୍ଯ୍ୟନ୍ତ ମୋ ସବୁ ଶକ୍ତି ଝାଳ ଦେବି। ମୁଁ ବାର ବାର କହୁଛି, ଆମ ଅଞ୍ଚଳ ବିକାଶ ହେଲେ ପଶ୍ଚିମ ଓଡ଼ିଶାର ବିକାଶ ହେବ, ପଶ୍ଚିମ ଓଡ଼ିଶାର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ ହେବ।
ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେ ଟିକେଟ ଦେଇଛନ୍, ସେ ଏମଏଲଏ ଭାବରେ ସେ ନିର୍ବାଚିତ ହେଇଛନ୍ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ। ଆଉ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଲାଗି ଆମେ ଆସିଥିଲୁ। ଉତ୍ସାହ ଲୋକମାନଙ୍କ ଭିତରେ ତ ପୁରୀ ରହିଛି, ଯେହେତୁ ସେ ଆଗରୁ ଥିଲେ, ତାଙ୍କ ଲୋକ ପରିଚୟ ବହୁତ ଥିଲା, କିନ୍ତୁ ଲୋକମାନଙ୍କ ବହୁତ ତାଙ୍କ ସମ୍ପର୍କ ଥିଲା। କିନ୍ତୁ 10 ବର୍ଷ ପରେ ସେ ଯେହେତୁ ସେ ଆସିଛନ୍, ଲୋକମାନେ ବହୁତ ଖୁସି ଅଛନ୍ ଆଉ ବଢ଼ିଆ ବି ଲାଗୁଛି।
ଆଜ୍ଞା, ଆଜି ଆମର ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଆଜି ରେଢ଼ାଖୋଲ ଆସିଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରେଢ଼ାଖୋଲ ପାଇଁ ଟିକେଟ ଦେଲେ, ସେ ଆଜି ପ୍ରଥମ ଥର ଆସିଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ଭଲ ପାଇକିରି ହଜାର ହଜାର ସଂଖ୍ୟାରେ ଲୋକ ଆଜି ରଥଯାତ୍ରା କରିକି ଯାଇଛନ୍ତି। ଆପଣ ଯାହା କହୁଛନ୍ତି ଯେ ସେମାନେ ସମସ୍ତେ ମନସ୍ଥ କରିଦେଇଛନ୍ତି ଯେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ ଦେଇଛନ୍ତି, ଆମ ପ୍ରିୟ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରଣବ ପ୍ରକାଶ ଦାସ ଲୋକସଭା ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ ଏବଂ ବହୁଳ ଭୋଟରେ ଆମେ ଜିତେଇବୁ ବୋଲି ସେମାନେ ମନସ୍ଥ କରିଦେଇଛନ୍ତି। ତେଣୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି।